ଓମ୍ ଶାନ୍ତି। ଆଜି ଆମେ ଶୁଣିବା ମୁରଲୀ 8 ଡିସେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ଆମକୁ କହୁଛନ୍ତି ଯେ ପିଲାମାନେ, ତୁମେ ବହୁତ ସମୟ ନଷ୍ଟ କରିଛ, ସେଥିପାଇଁ ଏବେ ଆଉ ସମୟ ନଷ୍ଟ କର ନାହିଁ। ଧନ ବହୁତ ବର୍ବାଦ କରି ଚାଲିଛ, ଏବେ ଧନ ବି ମଧ୍ୟ ବର୍ବାଦ କର ନାହିଁ ଏବଂ ଶକ୍ତିକୁ ବି ମଧ୍ୟ ତୁମେ ବହୁତ ବ୍ୟର୍ଥରେ ତୁମେ ବର୍ବାଦ କରିଦେଇଛ, ସେଥିପାଇଁ ଶକ୍ତିକୁ ବି ମଧ୍ୟ ସଞ୍ଚୟ କର। ସମୟ, ଧନ, ଶକ୍ତିକୁ ସଞ୍ଚୟ କରିବା ପାଇଁ ଆଜି ବାବା ବିଶେଷ କରି କହୁଛନ୍ତି। ପୁଣି ବାବା କହୁଛନ୍ତି ଯେ ଅନ୍ୟମାନଙ୍କର କଲ୍ୟାଣ ସହିତ ନିଜର ବି ମଧ୍ୟ କଲ୍ୟାଣ ସମାହିତ ହୋଇ ରହିଛି, ସେଥିପାଇଁ ସମସ୍ତଙ୍କର ଆମେ କଲ୍ୟାଣ କରିଚାଲିବା ଉଚିତ। ବୁଦ୍ଧିରୂପକ ଝୁଲାମୁଣିରେ ଆମେ ଜ୍ଞାନ ରତ୍ନକୁ ଭରିବା ଏବଂ ଅନ୍ୟମାନଙ୍କର ବି ମଧ୍ୟ ଭରେଇବା ଏବଂ ପୁରୁଷାର୍ଥକୁ ଆଗେଇ ଚାଲ। ତୀବ୍ର ପୁରୁଷାର୍ଥୀ ହୁଅ, ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ, ପୁରୁଷାର୍ଥ କରିଚାଲ। ଯେକୌଣସି ବି ବାଧା ବିଘ୍ନ ପରିସ୍ଥିତି ଆସୁ, ତାକୁ ମୁକାବିଲା କରି ଆଗକୁ ଆଗକୁ ବଢ଼ି ଚାଲ। ପୁଣି ବାବା କହୁଛନ୍ତି ଯେ ସାଧନ ଗୁଡ଼ିକୁ ତୁମେ ଆସକ୍ତ ନ ହୋଇ ସାଧନାରେ ତୁମେ ବ୍ୟସ୍ତ ରୁହ। ସାଧନ କିଛି ସମୟ ପାଇଁ ଆମର ଉନ୍ନତିର ସିଡ଼ିକୁ ରୋକିବା ପାଇଁ ବି ମଧ୍ୟ ବହୁତ ଚେଷ୍ଟା କରିବ, ସେଥିପାଇଁ ତା ପଛରେ ଆମେ ନ ପଡ଼ି ଆମେ ସାଧନାରେ ହିଁ ଆମେ ମଗ୍ନ ରହିବା ଉଚିତ। ବାବା କହୁଛନ୍ତି ଯେ ପିଲାମାନେ, ଏହି ହୀରାତୁଲ୍ୟ ଜୀବନରେ ଆମେ ଏହି ସଙ୍ଗମ ଯୁଗରେ, ଏହି ଅମୂଲ୍ୟ ଜୀବନରେ ଆମେ ଏହି ଜୀବନକୁ ବିଲକୁଲ ବ୍ୟର୍ଥରେ କରିବା କଥା ନୁହେଁ। ଆମର ଏହି ନିଶ୍ୱାସ ପ୍ରଶ୍ୱାସରେ ବି ମଧ୍ୟ କାହାକୁ ବି ମଧ୍ୟ ଆମେ କଷ୍ଟ ଦେବାର ଉଚିତ ନୁହେଁ ଏବଂ ଆମ ସଫଳ କରିବା ଉଚିତ। 100% ଆମକୁ ସଫଳ କରିବାର ଉଚିତ। ପୁଣି ବାବା କହୁଛନ୍ତି ଯେ ଯେଉଁ ଦିନ ଗଲା, ଯେଉଁ ସମୟ ଗଲା, ଚାଲିଗଲା, ଏବେ ବର୍ତ୍ତମାନ ସମୟରେ ତୁମେ ହେ ଆତ୍ମାମାନେ ପରସ୍ପର ସହିତ ମିଳିମିଶି ରୁହ ଏବଂ ଏହି ସମୟକୁ ବର୍ବାଦ କର ନାହିଁ। ବିସ୍ତାରରେ ଶୁଣିବା ମୁରଲୀ ଆସନ୍ତୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗର ଏହି ଅମୂଲ୍ୟ ମୁହୂର୍ତ୍ତରେ ପ୍ରତିଟି ନିଶ୍ୱାସରେ ବାବାଙ୍କୁ ୟାଦ କର। ତୁମର ଗୋଟିଏ ବି ନିଶ୍ୱାସ ବ୍ୟର୍ଥ ନ ଯାଉ। ଆଜିର ପ୍ରଶ୍ନ ହେଉଛି, ଏହି ସମୟରେ ତୁମର ମନୁଷ୍ୟ ଜୀବନ ବହୁତ ବହୁତ ମୂଲ୍ୟବାନ ଅଟେ, କିପରି? ବାବାଙ୍କ ଉତ୍ତର ହେଲା, ଏହି ଜୀବନରେ ତୁମେମାନେ ବାବାଙ୍କର ସନ୍ତାନ ହୋଇ ବାବାଙ୍କଠାରୁ ସମ୍ପୂର୍ଣ୍ଣ ଉତ୍ତରାଧିକାର ନେଉଛ। ଏହି ଦୁର୍ଲଭ ମନୁଷ୍ୟ ଶରୀରରେ ପୁରୁଷାର୍ଥ କରି ତୁମେ କଉଡ଼ିରୁ ହୀରାତୁଲ୍ୟ ହେଉଛ, ଭିକାରୀରୁ ରାଜକୁମାର, ଦରିଦ୍ରରୁ 100% ସ୍ୱଚ୍ଛଳ ହେଉଛ। ସେଥିପାଇଁ ତୁମକୁ ଏହି ସମୟକୁ ବ୍ୟର୍ଥରେ ହରାଇବାର ନାହିଁ। ବାବାଙ୍କ ୟାଦରେ ରହି ପ୍ରତ୍ୟେକ ନିଶ୍ୱାସକୁ ସଫଳ କରିବାର ଅଛି। କର୍ମଧନ୍ଦା କରିବା ସମୟରେ ମଧ୍ୟ ବାବାଙ୍କ ୟାଦରେ ରହିବାର ଅଛି। ଆଜିର ଗୀତ ହେଉଛି, यह वक्त जा रहा है, करना है जो भी कर ले, यह वक्त जा रहा है। ଓମ୍ ଶାନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟ ଜୀବନକୁ ଅମୂଲ୍ୟ କୁହାଯାଉଛି। ପିଲାମାନେ ମଧ୍ୟ ଜାଣୁଛନ୍ତି ଏବଂ ବାବା ମଧ୍ୟ ବୁଝାଉଛନ୍ତି ଯେ ଏହା ତୁମର ଅନ୍ତିମ ମନୁଷ୍ୟ ଜନ୍ମ ଅଟେ। ଏହା ବହୁତ ମୂଲ୍ୟବାନ ଅଟେ। ଏହାର ମୂଲ୍ୟ କେହି ଆକଳନ କରିପାରିବେ ନାହିଁ। ସେହିପରି ଏହି ସମୟ ମଧ୍ୟ ବହୁତ ମୂଲ୍ୟବାନ ଅଟେ। ତୁମେ ପିଲାମାନେ ଜାଣିଛ, ଏବେ ଆମେ କଉଡ଼ିରୁ ହୀରା ଭଳି ବା ଭିକାରୀରୁ ରାଜକୁମାର, ଦରିଦ୍ରରୁ 100% ସ୍ୱଚ୍ଛଳ ହେଉଛୁ। ତୁମର ଏହି ଶରୀର ବହୁ ମୂଲ୍ୟବାନ ଅଟେ, ଯେବେକି ତୁମେ ବାବାଙ୍କର ହୋଇଛ। ଅନ୍ୟ ମନୁଷ୍ୟମାନଙ୍କର ଶରୀର ଏତେ ମୂଲ୍ୟବାନ ନୁହେଁ। ତୁମେ ପିଲାମାନଙ୍କୁ ଏହି ସମୟରେ ନିଜର ସମୟକୁ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। କିପରି ସଫଳ କରିବା ଉଚିତ, ତାହା ତ ବାବା ବୁଝାଉଛନ୍ତି। ପ୍ରତିଟି ନିଶ୍ୱାସରେ ବାବାଙ୍କୁ ୟାଦ କର। ମନୁଷ୍ୟମାନେ ଭକ୍ତି ମାର୍ଗରେ ତ ଅନେକ ପ୍ରକାରରେ ସ୍ମରଣ କରିଥାନ୍ତି। ତାହା ହେଲା ବ୍ୟଭିଚାରୀଙ୍କ ଭଳି ଅନେକଙ୍କୁ ମନେ ପକାଇବା। ତୁମେ ପିଲାମାନେ ଜଣଙ୍କ ବ୍ୟତୀତ ଅନ୍ୟ କାହାକୁ ବି ୟାଦ କରୁନାହଁ। ଭାବୁଛ ଆମର ନିଶ୍ୱାସ ବ୍ୟର୍ଥରେ ନ ଯାଉ। ଚେଷ୍ଟା କରି ପ୍ରତି ନିଶ୍ୱାସରେ ବାବାଙ୍କୁ ୟାଦ କରିବାର ଅଛି। ଏହିଭଳି ନିର୍ଦ୍ଦେଶ ତୁମକୁ ମିଳୁଛି। ଏଥିରେ କୌଣସି ଜପ ଆଦି କରିବାର ନାହିଁ। ଆମର ସ୍ୱଧର୍ମ ହିଁ ହେଉଛି ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହିବା। ଏହି ଶରୀର ଦ୍ୱାରା ଆମେ ପାଠ କରୁଛୁ। ଆତ୍ମା ତ ବାସ୍ତବରେ ଶାନ୍ତିଧାମର ନିବାସୀ ଅଟେ। ଏ କଥା ମଧ୍ୟ ଆମ ଛଡ଼ା ଆଉ କେହି କହିପାରିବେ ନାହିଁ ଯେ ଆମେ ପ୍ରକୃତରେ ଶାନ୍ତିଧାମର ନିବାସୀ ଅଟୁ। ଯଦି କେହି ପଚାରନ୍ତି ତୁମେ କେଉଁଠିକାର ନିବାସୀ ଅଟ, ତେବେ ତୁମେ କହିବ ମୁଁ ଆତ୍ମା ତ ଶାନ୍ତିଧାମର ନିବାସୀ ଅଟେ। ବାକି ଯଦି ଏଠିକା କଥା ପଚାରୁଛ, ତେବେ ଏଠାରେ ମୁଁ ଅମୁକ ଜାଗାରେ ରହୁଛି। ଶାନ୍ତିଧାମରୁ ଏଠାକୁ ଆସି ଶରୀର ଧାରଣ କରି ପାଠ ତ କରିବାକୁ ହିଁ ହେବ। ବର୍ତ୍ତମାନ ଏହା ହେଉଛି ଏହି ମୃତ୍ୟୁଲୋକର ଅନ୍ତିମ ଜନ୍ମ। ଏଥିରେ ନିଶ୍ୱାସକୁ ବ୍ୟର୍ଥରେ ହରାଇବା ଉଚିତ ନୁହେଁ। ଭକ୍ତମାନେ ତ ବହୁତ ଉପବାସ କରିଥାନ୍ତି। ସେମାନଙ୍କୁ କହିବାର ଅଛି, ତୁମେ କାହିଁକି ସମୟ ନଷ୍ଟ କରୁଛ? ଏହା ଅପେକ୍ଷା ତୁମେ ସର୍ବୋଚ୍ଚ ବାବାଙ୍କୁ ୟାଦ କର। ଏହା ମଧ୍ୟ ତୁମେ ଯେପରି ଜୀବଘାତ କରୁଛ। ଆତ୍ମଘାତ ବା ଆତ୍ମହତ୍ୟା ତ କୁହାଯିବ ନାହିଁ, କାହିଁକି ନା ଆତ୍ମାର ହତ୍ୟା କେବେ ହୋଇପାରିବ ନାହିଁ। କୁହାଯାଏ ଜୀବଘାତୀ ମହାପାପୀ। ଏହି ସମୟରେ ନିଜର ଶରୀରକୁ କଷ୍ଟ ଦେବା ଏହା ମଧ୍ୟ ମହାପାପ ଅଟେ। ତୁମେମାନେ ସେମାନଙ୍କୁ କହିପାରିବ ଯେ ବର୍ତ୍ତମାନ ତୁମେ ମହାନ ପୁଣ୍ୟ ଆତ୍ମା ହୋଇପାରିବ ଏହି ପୁରୁଷାର୍ଥ ଦ୍ୱାରା। ସେମାନଙ୍କୁ ତ ଜଣା ନାହିଁ ଯେ ବାବା ଏଠାକୁ ଆସିଛନ୍ତି ବୋଲି। ଇଏ ବାପଦାଦା ଅଟନ୍ତି ନା? ଶିବ ବାବା, ବ୍ରହ୍ମା ଦାଦା, ପ୍ରଜାପିତା ବ୍ରହ୍ମା ତ ବିଖ୍ୟାତ ଅଟନ୍ତି। ସିଏ ତ କହିପାରିବେ ଯେ କାହିଁକି ଏତେ ମୂଲ୍ୟବାନ ଶରୀର ଘାତ କରୁଛ? ଏହା ଅପେକ୍ଷା ମନମନା ଭବ ହୋଇଯାଅ, ଅର୍ଥାତ୍ ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କର, ତେବେ ଜୀବନ ମୁକ୍ତି ମିଳିବ। କାହା ଦ୍ୱାରା ଏହି ସନ୍ଦେଶ ମଧ୍ୟ ପଠାଇ ପାରିବ। ଦିଲ୍ଲୀର ପିଲାମାନେ ମଧ୍ୟ ସନ୍ଦେଶ ପଠାଇ ପାରିବେ ଯେ ବର୍ତ୍ତମାନ ହିଁ ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପୁରୁଷାର୍ଥ ଦ୍ୱାରା ତୁମକୁ ଜୀବନ ମୁକ୍ତି ମିଳିପାରିବ। ଦେଖୁଛ, ସମ୍ମୁଖରେ ମହାଭାରତ ଲଢ଼େଇ ମଧ୍ୟ ଉପସ୍ଥିତ ହୋଇଗଲାଣି। ସେଥିପାଇଁ ପିଲାମାନଙ୍କୁ ଗୋଟିଏ ବି ନିଶ୍ୱାସ ବ୍ୟର୍ଥର ନଷ୍ଟ କରିବାର ନାହିଁ। ସାରା କଳ୍ପ ସିଡ଼ିରେ ତଳକୁ ଖସି ଖସି ଏକଦମ ତମ ପ୍ରଧାନ ହୋଇଯାଇଛ। ଏବେ ପୁଣି ସତ୍ୱପ୍ରଧାନ ହେବାର ଅଛି। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏହା ମାଉସୀ ଘର କଥା ନୁହେଁ, ଅର୍ଥାତ୍ ସହଜ ନୁହେଁ। ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କିପରି ମିଳିଲା, ଏ କଥା ମଧ୍ୟ ତୁମେ ଜାଣିଛ। ଏବେ ଲେଖି ପଠାଇ ପାରିବ, ବିନା କଉଡ଼ି ଖର୍ଚ୍ଚରେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିପାରିବ। ତୁମର ଏହା ମୃତ୍ୟୁଲୋକରେ ଅନ୍ତିମ ଜନ୍ମ ଅଟେ। ଅମର ଲୋକ ଜୀବନ ମୁକ୍ତି, ମୃତ୍ୟୁଲୋକ ଜୀବନ ବନ୍ଧ। ଏହି କଥା ଭାଗବତରେ ମଧ୍ୟ ଗାୟନ ଅଛି। ଏପରି ମଧ୍ୟ ଗୋଟିଏ କାହାଣୀ ତିଆରି କରିଦେଇଛନ୍ତି ଯେ ଜନକଙ୍କୁ ଜ୍ଞାନ ଦେଲାବାଲା କେହି ମିଳିଲେ ନାହିଁ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଏବେ ଜ୍ଞାନ ଦେଉଛନ୍ତି। ଏହାକୁ ହିଁ ବ୍ରହ୍ମଜ୍ଞାନ କୁହାଯାଉଛି। ବ୍ରହ୍ମାଙ୍କୁ ମଧ୍ୟ କେହି ନିଶ୍ଚିତ ଦେଇଥିବେ ନା? ଜ୍ଞାନର ସାଗର ତ ପରମପିତା ପରମାତ୍ମା ଅଟନ୍ତି। ସିଏ ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଉଛନ୍ତି। ତ୍ରିମୂର୍ତ୍ତିର ଚିତ୍ର ଦ୍ୱାରା ତୁମେ ଭଲ ଭାବରେ ବୁଝେଇ ପାରିବ। ଯଦି କେହି ସେଣ୍ଟରକୁ ଆସୁଛନ୍ତି, ତେବେ ତାଙ୍କୁ ପଚାର, ବୋର୍ଡର ଲେଖାକୁ ପଢ଼ିଛ? କ'ଣ ଲେଖାଯାଇଛି? ବ୍ରହ୍ମାକୁମାର କୁମାରୀ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି। ପ୍ରଜାପିତାଙ୍କର କ'ଣ କେବଳ କୁମାରୀମାନେ ହିଁ ସନ୍ତାନ ଅଟନ୍ତି? ନିଶ୍ଚିତ କୁମାର ମଧ୍ୟ ଥିବେ। ତେବେ ଏହା ଆମର ପରିବାର ହୋଇଗଲା। ବ୍ରହ୍ମା ପିତା ଅଟନ୍ତି, ତେବେ ବ୍ରହ୍ମା ପୁଣି କାହାର ସନ୍ତାନ? ଶିବ ବାବାଙ୍କର। ଶିବ ବାବା ଏହାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ଏହା ପରିବାର ମଧ୍ୟ ଅଟେ ଏବଂ ପାଠଶାଳା ମଧ୍ୟ ଅଟେ। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହିଁ ଏହି ଦୁନିଆର ସ୍ଥାପନା କରୁଛନ୍ତି। ତେବେ ନିଶ୍ଚିତ ଏହି ଆସୁରୀ ଦୁନିଆ ସମାପ୍ତ ହେବ। ଉତ୍ଥାନ ଏବଂ ପତନ ଭାରତର ହିଁ ହୋଇଥାଏ। ଭାରତ ହିଁ ସ୍ୱର୍ଗରୁ ନର୍କ ଏକଦମ ଉଚ୍ଚରୁ ନୀଚ ହେଉଛି। ସ୍ୱର୍ଗ ଅର୍ଥାତ୍ ନୂଆ ଦୁନିଆ। ଯେଉଁମାନେ ବୁଦ୍ଧିବାନ ହେଉଥିବେ, ସେମାନେ ବୁଝିପାରିବେ ଯେ ନିଶ୍ଚିତ ଭାବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ତୁମେମାନେ ମଧ୍ୟ ଲେଖୁଛ ଯେ ଦେବତା ଧର୍ମର ସ୍ଥାପନା କିପରି ହେଉଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କିପରି ମିଳୁଛି। ଏଠାକୁ ଆସି ବୁଝ, ବର୍ତ୍ତମାନ ଏହା ପୁରୁଣା ଦୁନିଆ ଅଟେ। ଏହା ପରିବର୍ତ୍ତନ ହୋଇ ନୂଆ ଦୁନିଆ ତିଆରି ହେଉଛି। ସେଥିପାଇଁ ଏହି ଅନ୍ତିମ ଜନ୍ମ ବହୁତ ମୂଲ୍ୟବାନ ଅଟେ। ଏହାର ବହୁତ ମହତ୍ତ୍ୱ ରହିଛି। ଯେବେକି ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ ଏବଂ ଆଦି ସନାତନ ଦେବୀ ଦେବତା ଧର୍ମବାଲା ହିଁ ଆସି ବର୍ଷା ନେବେ। ଯଦି କେହି ବର୍ଷା ନେବାର ପୁରୁଷାର୍ଥ କରୁନାହାନ୍ତି, ତେବେ ବୁଝିବା ଦରକାର ଯେ ଇଏ 84 ଜନ୍ମ ନେଇ ସୂର୍ଯ୍ୟବଂଶୀ କୂଳରେ ଆସିଲା ବାଲା ଆତ୍ମା ନୁହନ୍ତି। ଶେଷ ବେଳକୁ ଆସିବେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆତ୍ମା ଜ୍ୟୋତି ଜାଗ୍ରତ ହୋଇଯାଉଛି, ସେମାନେ ସତ୍ୟ ଯୁଗରେ ଆସିବେ। ପଛ ବେଳକୁ ଦିନକୁ ଦିନ କମ୍ ଶକ୍ତିବାଲା ଆସିବେ। ମହାନ ସୌଭାଗ୍ୟଶାଳୀ ହିଁ ସତ୍ୟଯୁଗର ଆରମ୍ଭରେ ଆସିବେ। ନୂଆ ଘରେ ରହିବା ଉଚିତ ନା 10-12 ବର୍ଷ ପରେ ଯାଇ ରହିବା? ଏଭଳି କମଜୋର ପୁରୁଷାର୍ଥ କାହିଁକି କରିବା? ମମ୍ମା ବାବା ନୂଆ ଦୁନିଆରେ ମହାରାଜା ମହାରାଣୀ ହେଉଛନ୍ତି, ତେବେ ଆମେ ମଧ୍ୟ କାହିଁକି ନ ହେବା? ସେବାକୁ କିପରି ଆଗକୁ ବଢ଼ାଇବା, ଏହି ଚିନ୍ତା ପିଲାମାନଙ୍କର ରହିବା ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ଆଜି ବହୁତ ଗୁହ୍ୟ କଥା ଶୁଣାଉଛି। ଯଦି ବାବାଙ୍କୁ ଜାଣିଗଲ, ତେବେ ଜୀବନ ମୁକ୍ତିର ହକଦାର ତ ନିଶ୍ଚିତ ହେବ। ଜ୍ଞାନ କେବେ ବିନାଶ ହେବ ନାହିଁ। କେତେକ ଲୋକେ ଭଲ ଭାବରେ ମଧ୍ୟ ବୁଝୁଛନ୍ତି, ଆଉ କେହି ତ କିଛି ବି ବୁଝୁନାହାନ୍ତି। ଏମିତି ଖାଲି ଦେଖି ଦେଖି ଚାହିଁ ଚାଲି ଯାଉଛନ୍ତି। କେହି କେହି ମଧ୍ୟ କହି କରି ଯାଉଛନ୍ତି ଯେ ମୁଁ ନିଶ୍ଚିତ ଆସିବି, କିନ୍ତୁ ମାୟା ପୁଣି ଭୁଲେଇ ଦେଉଛି। ଗୁଲବକାବଲି ନାମକ ଗୋଟିଏ ଖେଳ ଦେଖାଇଥାନ୍ତି। ସେହି ଦୃଷ୍ଟାନ୍ତ ମଧ୍ୟ ତୁମ ପାଇଁ ଅଟେ। ବାବା ହିଁ ବୁଝାଉଛନ୍ତି, ଏଠାକୁ ତୁମେମାନେ ଆସିଛ ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗଜିତ ହେବା ପାଇଁ। ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ତିଆରି ହୋଇଛି। ତୁମେମାନେ ଯୋଗ ବଳରେ ରହୁଛ ମାୟା ଉପରେ ବିଜୟୀ ହେବା ପାଇଁ, କିନ୍ତୁ ମାୟା ବିଲେଇ ସବୁ ଓଲଟ ପାଲଟ କରିଦେଉଛି। ଗୁଲବକାବଳି, ଆଲ୍ଲା ଅବଲଦିନ, ଏହିସବୁ କାହାଣୀ ଏହି ସମୟର ଅଟେ। ଆଲ୍ଲା ଅର୍ଥାତ୍ ବାବା ହିଁ ଅବଲଦିନ ଅର୍ଥାତ୍ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ହାତ ମତେଇର କାହାଣୀ ମଧ୍ୟ ଏହି ସମୟର ଅଟେ। ବାବାଙ୍କୁ ୟାଦ ନ କରିବା ଦ୍ୱାରା ମାୟା ଆସିଯାଉଛି। ଯାହା କିଛି ଘଟିଯାଉଛି, ପରେ ପୁଣି ତା ଉପରେ କାହାଣୀ ତିଆରି କରୁଛନ୍ତି। ଯାହା ସବୁ ହେବାର ଅଛି, ସେସବୁ ତ କିଛି କହିପାରିବେ ନାହିଁ। ଅତୀତରେ ଯାହା କିଛି ହୋଇଯାଉଛି, ତାହା ଉପରେ ଡ୍ରାମା ତିଆରି କରୁଛନ୍ତି। କଂସବଧ, ଅମୃତ ମନ୍ଥନ ଇତ୍ୟାଦି ଭିନ୍ନ ଭିନ୍ନ ପ୍ରକାରର ଖେଳ ତିଆରି କରୁଛନ୍ତି। ବିଚାରା ସେମାନେ ଏକଥା ଜାଣିନାହାନ୍ତି ଯେ ଏହା ବେହଦର ନାଟକ ଅଟେ। ତୁମେ ଜାଣିଛ, ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି ଯେ ଏହି ଡ୍ରାମା କେତେ ବର୍ଷ ଚାଲିଥାଏ। ଯଦିଓ କହୁଛନ୍ତି ଯେ ଇତିହାସର ପୁନରାବୃତ୍ତି ହେଉଛି, କିନ୍ତୁ କିଛି ବି ବୁଝି ନାହାନ୍ତି। ବାବା ଆସି ଭିନ୍ନ ଭିନ୍ନ ରହସ୍ୟ ସବୁ ବୁଝାଉଛନ୍ତି ଯେ ଏହି କଥା ବୁଦ୍ଧିରେ ଧାରଣ ହୋଇଯାଉ ଯେ ଆମର ଏହି ଅନ୍ତିମ ଜନ୍ମ ବହୁତ ମୂଲ୍ୟବାନ ଅଟେ। ଏଥିରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ହାତରେ କାମ କର, ହୃଦୟରେ ରାମଙ୍କୁ ମନେ ପକାଅ। ହାତ କାମ ହୃଦୟ ରାମ। ଅନୁଭବ ଶକ୍ତି ତ ଆତ୍ମାରେ ଅଛି ନା। ଆତ୍ମା ହିଁ କହୁଛି, ମୋତେ ବିରକ୍ତ କର ନାହିଁ, ମୋ ମନକୁ ଦୁଃଖୀ କର ନାହିଁ। ବୁଦ୍ଧି ଦ୍ୱାରା ବୁଝୁଛି, ବିଚାର କରୁଛି, ଇଏ ମୋତେ ସୁଖ ଦେଉଛି, ଇଏ ଦୁଃଖ ଦେଉଛି। ଆତ୍ମା ଶରୀର ବିନା ତ କଥା କହିପାରିବ ନାହିଁ। ଆତ୍ମା ହିଁ ସବୁ କିଛି ଶିଖୁଛି। ସଂସ୍କାର ସବୁ ଆତ୍ମାରେ ଭରି ହେଉଛି। ଏବେ ତୁମକୁ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଶିଖାଉଛନ୍ତି। ତୁମେ ଜାଣିଛ, ବାବା ଜ୍ଞାନର ସାଗର ଅଟନ୍ତି, ପତିତ ପାବନ ଅଟନ୍ତି। ସିଏ ଭାରତ ପାଇଁ ବୈକୁଣ୍ଠର ଉପହାର ନେଇ ଆସୁଛନ୍ତି। ସେଥିପାଇଁ ଗାୟନ କରାଯାଉଛି ସମସ୍ତଙ୍କର ସଦ୍ଗତି ଦାତା। ତାଙ୍କର ଜନ୍ମସ୍ଥାନ ଭାରତ ଅଟେ। ସୋମନାଥଙ୍କର ମନ୍ଦିର ମଧ୍ୟ ଏହିଠାରେ ହିଁ ରହିଛି। ଶିବ ବାବା ଏଠାକୁ ଆସିଥିଲେ, ସେଥିପାଇଁ ତ ତାଙ୍କର ସ୍ମାରକୀ ରୂପରେ ମନ୍ଦିର ତିଆରି ହୋଇଛି। ସିଏ କେବେ ଆସିଥିଲେ, କ'ଣ କରି ଯାଇଛନ୍ତି, ଏ କଥା କେହି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣ ଥିଲେ, ପୁଣି କୁଆଡ଼େ ଗଲେ, ସେ କଥା କ'ଣ କେହି ଜାଣନ୍ତି ଯେ ସେମାନେ ଏହି ପତିତ ଦୁନିଆରେ ଅଛନ୍ତି? ସତ୍ୱ ପ୍ରଧାନରେ ଥିଲେ, ପୁଣି ଜନ୍ମ ମରଣ ଚକ୍ର ଲଗାଇ ତମ ପ୍ରଧାନ ହୋଇଯାଇଛନ୍ତି। ନାମ ରୂପ ତ ବଦଳି ଯାଉଛି ନା? ପ୍ରତ୍ୟେକ ଜନ୍ମରେ ରୂପ ବଦଳି ଯାଇଥାଏ। ଏହା ପୂର୍ବ ନିର୍ମିତ ଡ୍ରାମା ଅଟେ, ଯେଉଁଥିରେ ଟିକିଏ ହେଲେ ଫରକ ହୋଇପାରିବ ନାହିଁ। କାହାର ରୂପ କାହା ସହିତ ମିଶିବ ନାହିଁ। ବାବାଙ୍କୁ ପିଲାମାନଙ୍କ ଉପରେ ଦୟା ଆସୁଛି ଯେ ପିଲାମାନେ ନିଜର ପିତାଙ୍କୁ ଜାଣିଯାଆନ୍ତୁ। ଜଣା ତ ପଡ଼ୁଛି ନା? ବ୍ରହ୍ମାକୁମାର ବ୍ରହ୍ମାକୁମାରୀଙ୍କ ସଂଖ୍ୟା ବୃଦ୍ଧି ହୋଇ ଚାଲିବ। ଏଭଳି ମଧ୍ୟ ଦିନ ଆସିବ, ଲୋକମାନେ ତୁମ ଚାରିପାଖରେ ଘୁରି ବୁଲିବେ। ତୁମ ପ୍ରଦର୍ଶନୀ ନିକଟକୁ ସମସ୍ତେ ଆସିବେ। ଦିନକୁ ଦିନ ନାମ ବିଖ୍ୟାତ ହୋଇ ଚାଲିବ। ବାବା ତ ମତାମତ ଦେବାର ପୁସ୍ତକ ମଧ୍ୟ ଛପାଉଛନ୍ତି, ତା ମଧ୍ୟ କାମରେ ଆସିବ। ବହୁତଙ୍କୁ ସେବା ପାଇଁ ପଠାଇବାକୁ ପଡ଼ିବ। ଯେଉଁ ପିଲାମାନେ ଯୋଗ୍ୟ ସେବାଧାରୀ ଅଟନ୍ତି, ସେମାନଙ୍କୁ ସାରା ଦିନ ସେବା ପାଇଁ ବିଚାର କରିବାକୁ ପଡ଼ିଥାଏ। ସେବା ଅର୍ଥେ କାହା ନିକଟକୁ ଗଲେ ସେମାନେ ତୁରନ୍ତ ବ୍ରହ୍ମାକୁମାରୀମାନଙ୍କ ସହିତ ସାକ୍ଷାତ କରିବା ପାଇଁ ରାଜି ହୋଇଯାଇଥାନ୍ତି। ଯେଉଁମାନେ ଅମରଣ ଅନଶନ ରଖିଥାନ୍ତି, ସେମାନେ 10-12 ଦିନ ପରେ ଦୁର୍ବଳ ହୋଇଯାଆନ୍ତି। ତାପରେ ଏତେ ଆଉ କଥାବାର୍ତ୍ତା କରିପାରନ୍ତି ନାହିଁ। ସେମାନେ ମଧ୍ୟ ତୁମ କଥାକୁ ବୁଝିବେ ଏବଂ କହିବେ, ଜୀବନ ମୁକ୍ତି ପାଇବାର ଏହା ହିଁ ଠିକ୍ ରାସ୍ତା ଅଟେ। ସମସ୍ତଙ୍କର ସଦ୍ଗତିଦାତା ତ ଏକମାତ୍ର ବାବା ଅଟନ୍ତି। ବାକି ସମସ୍ତେ ହେଲେ ଭକ୍ତି ମାର୍ଗର ଗୁରୁ। ଗୁରୁ ତ ବହୁତ ହୋଇଗଲେଣି ନା? ସ୍ତ୍ରୀର ପତି ମଧ୍ୟ ଗୁରୁ ଅଟେ। ଶାସ୍ତ୍ର ପୁରାଣର କଥା ଶୁଣେଇଲା ବାଲାମାନଙ୍କୁ ମଧ୍ୟ ଗୁରୁ କହୁଛନ୍ତି। ଏସବୁ ହେଲା ବୁଝିବାର କଥା। ପିଲାମାନଙ୍କର ବୁଦ୍ଧି ସେବା ପାଇଁ ବହୁତ ବିଶାଳ ହେବା ଦରକାର। ବାବାଙ୍କୁ ୟାଦ କରି ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କୌଣସି ମୁହୂର୍ତ୍ତକୁ ବ୍ୟର୍ଥରେ ହରାଇବାର ନାହିଁ। ଯେଉଁମାନେ ସମୟକୁ ବର୍ବାଦ କରିବାରେ ଲାଗିଛନ୍ତି, ସେମାନଙ୍କୁ ନିର୍ବୋଧ କୁହାଯାଉଛି। ବାବା କହୁଛନ୍ତି, କାହାର ଜୀବନକୁ ହୀରାତୁଲ୍ୟ କରିବା ପାଇଁ ତୁମେ ସେବା କରୁନାହଁ, ସମୟ ଏବଂ ଶକ୍ତିକୁ ନଷ୍ଟ କରୁଛ, କିଛି ବି ବୁଝୁନାହାନ୍ତି। ସେଥିପାଇଁ କୁହାଯାଉଛି ପଥର ବୁଦ୍ଧି। ସବୁକିଛି ଯୋଗ ଉପରେ ନିର୍ଭର କରୁଛି। ବାବାଙ୍କୁ ୟାଦ କର ଏବଂ ବର୍ଷା ନେଇଯାଅ। ଏହାର ଅର୍ଥ କେବେ ବି କେହି ବୁଝିପାରିବେ ନାହିଁ। ସେମାନେ ତ ବ୍ରହ୍ମଙ୍କୁ ୟାଦ କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବ୍ରହ୍ମ କ'ଣ ପତିତ ପାବନ ଅଟେ କି? ପତିତ ପାବନ ତ ପରମପିତା ପରମାତ୍ମା ଅଟନ୍ତି। ବ୍ରହ୍ମ କିପରି ହୋଇପାରିବ? ବିଚରା ବହୁତ ଭୁଲି ଯାଇଛନ୍ତି। ବାବା ପୁଣି ବି ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ସମୟ ନଷ୍ଟ କର ନାହିଁ, ବାବାଙ୍କୁ ୟାଦ କର। ବାବା ଜାଣିଛନ୍ତି କେତେକ ପିଲା ଦିନ ରାତି ବହୁତ ସମୟ ନଷ୍ଟ କରୁଛନ୍ତି, ସାରା ଦିନ କିଛି ବି ପୁରୁଷାର୍ଥ କରୁନାହାନ୍ତି। ବାବା ନିଜର ଦୃଷ୍ଟାନ୍ତ ମଧ୍ୟ ଶୁଣାଉଛନ୍ତି। ଯେତେବେଳେ ଭୋଜନ କରିବାକୁ ବସୁଛି, ସେତେବେଳେ ମଧ୍ୟ ବାବାଙ୍କୁ ୟାଦ କରୁଛି, ଆମେ ଦୁହେଁ ଏକାଠି ଭୋଜନ କରୁଛୁ। ଏହି ଶରୀରରେ ଦୁଇଟି ଆତ୍ମା ଅଛନ୍ତି ନା? ଏହିଭଳି ୟାଦ କରୁ କରୁ ପୁଣି ଭୁଲି ଯାଉଛି, ଅନ୍ୟାନ୍ୟ ବିଚାର ଆସିଯାଉଛି। ୟାଙ୍କ ଉପରେ ତ ବହୁତ ଦାୟିତ୍ୱ ରହିଛି, ବହୁତ ପ୍ରକାରର ବିଚାର ଚାଲୁଛି। ସେଥିପାଇଁ ବାବା କହୁଛନ୍ତି, ତୁମେମାନେ ଅଧିକ ୟାଦରେ ରହିପାରିବ। ୟାଙ୍କୁ ତ ମେହନତ କରିବାକୁ ପଡ଼ୁଛି। ସବୁବେଳେ ଭାବ ଯେ ଶିବ ବାବା ଆମକୁ ବୁଝାଉଛନ୍ତି, ତାଙ୍କୁ ହିଁ ୟାଦ କର। ବ୍ରହ୍ମାଙ୍କୁ ୟାଦ କରିବା ଦ୍ୱାରା ଶିବ ବାବା ଭୁଲି ହୋଇଯିବେ। ପିଲାମାନଙ୍କୁ ପ୍ରଥମେ ତ ନିଜର ହିଁ କଲ୍ୟାଣ କରିବାକୁ ହେବ, ତାପରେ ଅନ୍ୟର। କେହି କେହି ତ ଏପରି ଅଛନ୍ତି ଯାହାକି ଅନ୍ୟର କଲ୍ୟାଣ କରି ଚାଲିଛନ୍ତି, କିନ୍ତୁ ନିଜର କଲ୍ୟାଣ କରୁନାହାନ୍ତି। ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି, ନିଜେ ପୁଣି କୁଆଡ଼େ ହଜି ଯାଉଛନ୍ତି। ଏହା ଆଶ୍ଚର୍ଯ୍ୟ ଅଟେ ନା? ଏ କଥା ମଧ୍ୟ ତୁମେମାନେ ଜାଣୁଛ, ତୁମେମାନେ ଅନୁଭବ ମଧ୍ୟ ଶୁଣାଉଛ। ଅନ୍ୟ କୌଣସି ସତ୍ସଙ୍ଗ ଆଦିରେ କ'ଣ ଏଭଳି ବୁଝାଉଛନ୍ତି? ଏଠାରେ ମଧ୍ୟ ଧାରଣା କରିବାର କମ୍ ବେଶୀ ରହିଛି। ଏହି ଜ୍ଞାନକୁ ବୁଦ୍ଧିରେ ଧାରଣ କରାଯାଉଛି। ଗାୟନ କରୁଛନ୍ତି, ଆମର ଝୁଲାମଣି ଭରିଦିଅ। ଏହି ଜ୍ଞାନ ତ ବୁଦ୍ଧିରେ ଭରାଯିବ।
ନା ଝୁଲାରେ? ପାରସ ବୁଦ୍ଧି ଏବଂ ପଥର ବୁଦ୍ଧି ମଧ୍ୟ ଗାୟନ କରାଯାଏ। ତୁମର ଏହି ଜୀବନ ବହୁତ ଅମୂଲ୍ୟ ଅଟେ। ଏଥିରେ ପୁରୁଷାର୍ଥ କରିବାର ବହୁତ ଆବଶ୍ୟକତା ରହିଛି। ତୁମକୁ ଗୃହସ୍ଥ ବ୍ୟବହାରରେ ରହି ସବୁକିଛି କରିବାକୁ ହେବ। ପରିସ୍ଥିତିକୁ ଦେଖାଯାଇଥାଏ। ଯଦି କେହି କୁମାର ଥାଆନ୍ତି, ସେବା ଭଲ କରିପାରିବେ, ତେବେ ଲୌକିକରୁ ମୁକ୍ତ ମଧ୍ୟ କରିଦିଆଯାଏ, ଅର୍ଥାତ୍ ଯଜ୍ଞରେ ସମର୍ପଣ କରାଇ ଦିଆଯାଏ। ପ୍ରତ୍ୟେକଙ୍କର ପରିସ୍ଥିତିକୁ ଦେଖି ତାପରେ ରାୟ ଦିଆଯାଇଥାଏ। ଡାକ୍ତର ନାଡ଼ି ନ ଦେଖି ରାୟ କିପରି ଦେବେ? ବାବା ହେଲେ ଅବିନାଶୀ ସର୍ଜନ। ଆତ୍ମାକୁ ମନମନା ଭବର ଇଞ୍ଜେକ୍ସନ ଦେଉଛନ୍ତି। ୟାଙ୍କର ଏହି ଗୋଟିଏ ଇଞ୍ଜେକ୍ସନ ଅଛି, ଯିଏକି 21 ଜନ୍ମ ପାଇଁ ସଦା ନିରୋଗୀ କରିଦେଉଛି। ପ୍ରଜାପିତା ବ୍ରହ୍ମାଙ୍କର କେତେ ଢେର ସନ୍ତାନ ଅଛନ୍ତି। ତେବେ ବଡ଼ ଗୃହସ୍ଥୀ ହେଲେ ନା? ଏହା ହେଉଛି ବେହଦର ଗୃହସ୍ଥ ବ୍ୟବହାର। ଇଏ ଶିବ ବାବାଙ୍କର ରଥ ଅଟନ୍ତି ନା, ତେଣୁ କେତେ ରୋଜଗାର ହେଉଛି। ବାବା କହୁଛନ୍ତି, ମୁଁ ଏହି ରଥରେ ବସି ଜ୍ଞାନ ଦେଉଛି, ନଚେତ୍ କିପରି ଦେବି? କୃଷ୍ଣ ତ ସତ୍ୟଯୁଗର ଆରମ୍ଭ ସମୟରେ ଥାନ୍ତି। ସେହି ଆତ୍ମା ଶ୍ୟାମଳ ଅର୍ଥାତ୍ ପତିତ ହୋଇଯାଇଛି। ତେଣୁ ୟାଙ୍କର ବହୁତ ଜନ୍ମର ଶେଷରେ ମୁଁ ପ୍ରବେଶ କରୁଛି। ସେଥିପାଇଁ ଭାଗ୍ୟଶାଳୀ ରଥର ଗାୟନ ହେଉଛି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ତଥା ଅନ୍ୟମାନଙ୍କର ଜୀବନକୁ ହୀରାତୁଲ୍ୟ କରିବାର ସେବା କରିଚାଲ। ସମୟ, ଧନ ଏବଂ ଶକ୍ତିକୁ ବର୍ବାଦ କରିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ଅନ୍ୟମାନଙ୍କର କଲ୍ୟାଣ କରିବା ସହିତ ନିଜର ମଧ୍ୟ କଲ୍ୟାଣ କରିବାର ଅଛି। ବୁଦ୍ଧିରୂପକ ଝୁଲାରେ ଜ୍ଞାନରତ୍ନକୁ ଧାରଣ କରି ଦାନ ମଧ୍ୟ କରିବାର ଅଛି। ଆଜିର ବରଦାନ ହେଉଛି, ପ୍ରାରବ୍ଧ ଭୋଗ କରିବାର ଇଚ୍ଛାକୁ ତ୍ୟାଗ କରି ଉତ୍ତମ ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ବରଦାନର ବିସ୍ତାର ହେଲା, ଶ୍ରେଷ୍ଠ ପୁରୁଷାର୍ଥୀ ସେହିମାନଙ୍କୁ କୁହାଯାଏ ଯେଉଁମାନେ ନିଜର ପୁରୁଷାର୍ଥର ପ୍ରାରବ୍ଧକୁ ଭୋଗ କରିବାର ଇଚ୍ଛା ରଖିନଥାନ୍ତି। ଯେଉଁଠାରେ ଇଚ୍ଛା ରହିଥାଏ, ସେଠାରେ ସ୍ୱଚ୍ଛତା ସମାପ୍ତ ହୋଇଯାଏ ଏବଂ ଶୋଚତା ଅର୍ଥାତ୍ କେବଳ ଭାବିବା ବାଲା ହୋଇଯାଆନ୍ତି। ଯେଉଁମାନେ ଏହିଠାରେ ହିଁ ପୁରୁଷାର୍ଥର ପ୍ରାରବ୍ଧକୁ ଭୋଗ କରିବାର ଇଚ୍ଛା ରଖିଥାନ୍ତି, ସେମାନେ ନିଜର ଭବିଷ୍ୟତ ପାଇଁ ଆୟ ଜମା କରିବାରେ କମି କରିଦିଅନ୍ତି। ସେଥିପାଇଁ ଇଚ୍ଛା ପରିବର୍ତ୍ତେ ଆଚ୍ଛା ଅର୍ଥାତ୍ ଉତ୍ତମ ଶବ୍ଦକୁ ମନେ ରଖ। ଯେଉଁମାନେ ଶ୍ରେଷ୍ଠ ପୁରୁଷାର୍ଥୀ, ସେମାନେ ସର୍ବଦା ବେଦା ଘିରା ଭଳି ହେବା ପାଇଁ ପୁରୁଷାର୍ଥ କରିଥାନ୍ତି। କୌଣସି କଥାରେ ଫେଲ୍ ହୁଅନ୍ତି ନାହିଁ। ଆଜିର ସ୍ଲୋଗାନ ହେଲା, ସାଧନ ଗୁଡ଼ିକୁ ପଦ୍ମଫୁଲ ଭଳି ଅନାସକ୍ତ ଭାବରେ ବ୍ୟବହାର କର, କାରଣ ଏଗୁଡ଼ିକ ତୁମର କର୍ମଯୋଗର ପରିଣାମ ଅଟେ। ଆଚ୍ଛା, ଓମ୍ ଶାନ୍ତି।